ଟିକେ ଘୁଷେଇ ନିଅ।
ଆରେ ମୂର୍ଖ ବଙ୍କା
ଦେଖିନେବା,
ପାୟକ କୁମାର ସ୍ୱଭାବେ ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ଗୁଣ ଦିଅନ୍ତେ ଧନୁ ବଙ୍କାର, ମୂର୍ଖ ବଙ୍କା ସବୁଦିନେ।
ହଁ, ମୂର୍ଖ ବଙ୍କା ସବୁଦିନ।
ସ୍ୱଭାବେ ତେନ୍ତୁଳି ବଙ୍କା, ଯାହା ଯେନ୍ତା ସ୍ୱଭାବ ବାବୁ ସେଟା କେବେ ନା ଟୁଟେ।
ହଁ, ଆଚ୍ଛା, ଆଉ କାକା ନାତି ଦେଖିଲ ଏଟା ଜଣ୍ଡିସ୍ ହେଇଛେ, କରୋନାର ଲକ୍ଷଣ ହେଇଛେ ତତେ।
ନା ବୁଝିଲୁ?
ହେଟା ମତେ ପହଲା କହ।
ଯାହା ଯେନ୍ତା ଅଭ୍ୟାସ ବାବୁ କାଁ କରିବୁ?
କାଁ କରବୁ କହ?
ମଣିଷ ପ୍ରକୃତି ମରିଲେ ତୁଟେ, ଉଠିଲେ କି ଭଲ ଗୋଟେ ଭଜନ ଗାଇତେ, କି ପ୍ରଶ୍ନଟେ ଦେଇଛେ ତାର ଉତ୍ତର ଗୋଟେ ଭଲସେ ଫିରାତେ ନା ତୋର ଟାଇଟା ନାଇଁ ହବାର, ତୁଇ ଘାଣ୍ଟି ବୋଲୁଛୁ, ଘାଟି ନା ବୋଲତୁ।
ଭରନ ହେଲା ଛାଡ଼ବୁ
ଆର୍ ତମେ କେନ୍ତା ସେ ଆହେ ହନୁମାନ ବୋଲାର ବାବା ହେ ବାବା ହେ
ବାପା ହେ।
ଓ ରାଧେ ମାତା ହେ ହେଲେ ବୋଲছি ତ ହେଟା କେନ୍ତା ବାବା ଲଗେଇ ନେଲ ଆହେ ହନୁମାନ?
ହଁ, ଏଇଟା ଏକ୍ଚୁଆଲି ବୁଝିଲୁ କି ନି? ଯେନ୍ ଗାଁ କିଏ ହାତୀ ମାନେ ଦେଖିଥିବେ, ହାତୀ ଗୋଟେ ପଳେଇ ଆଇଲେ, ଏ ଚାଲରେ ହାତୀ ବୁଲେଇ ଯେ ଦେଖିଯିମା ବୋଲସନ୍। ହେନ୍ତା ଦୌଡ଼ିଆ ଗୋଟେ ବଗା ବାହାରକେ ଆଣିଥିଲେ, ଚାଲ ଦେଖିଯିମା ବୋଲସନ୍। ଆରେ ଦେଖି ଯାଉଛନ୍ ତତେ ହା କରୁଛନ୍ ଜାଣିଛୁ କି ନି? ଆରେ ଏବେ କାନ୍ଦି କାନ୍ଦି
ଟିକେ ଭିଡିଓ ଟିକେ। ମୋ ଗୌରା ମୋ ଗୌରା
ବାଜନା ବଜାବୁ ଆମର ସାଙ୍ଗେ।
ନା ବୁଝିଲୁ? ହଉ, ତମକୁ ଦାଦା ମୁଇଁ ପଚରେଇଥିଲି, ଗୋଟେ ଆଶା କରିଥିଲି ଯେ କିଛି ଗୋଟେ ହେଲେ ନୂଆ ଜିନିଷଟେ ଦେବ ବୋଲି।
ଆଚ୍ଛା,
ହନୁମାନ କେବେ ବିବାହ କରିଥିଲେ କି ବିବାହ ନାଇଁ କରିଥିଲେ ବି କହ।
ହଁ, ଆଚ୍ଛା।
ନାଇଁ ବାଲ ବ୍ରହ୍ମଚାରୀ ସାଙ୍ଗେ ବିବାହ କରିବା କିଛି ସମ୍ଭବ ନାହିଁ। ବାଲ ବ୍ରହ୍ମଚାରୀ ହେଲେ କାଣା ଆଗେ ବିବାହ କରି ନା ପାରନ୍? ତୁଳସୀଦାସ ନିଜେ ରାମାୟଣରେ ଲେଖିଲେ ଯେ ବିବାହିତ ସ୍ତ୍ରୀ ସହିତ ଯଦି ସମ୍ପର୍କ ରଖିବ ଆଜ୍ଞା, ବ୍ରହ୍ମଚର୍ଯ୍ୟ ନଷ୍ଟ ହୁଏ ନାହିଁ। ଫେର ରିକ୍ୱେଷ୍ଟ କରୁଛେ, ହନୁମାନ କେବେ ବିବାହ କରିଥିଲେ, କାହାକୁ ବିବାହ କରିଥିଲେ, ପତ୍ନୀର ନାମ କଣ ଏବଂ କାହିଁକି ବିବାହ କରିଥିଲେ? ଆଉ ଯଦି ବିବାହ ନାଇଁ କରି, କାହିଁକି ବିବାହ ନାଇଁ କରି? ବ୍ରହ୍ମଚାରୀ ସାଙ୍ଗେ ସମ୍ପର୍କ କିଛି ନାଇଁ। ବ୍ରହ୍ମଚାରୀ ହେଲେ ବି ଜଣେ ବିବାହ କରିପାରବା। କେବଳ ସନ୍ତାନ ଆଶା ନେଇକି ସମ୍ପର୍କ ରଖିଲେ ବ୍ରହ୍ମଚର୍ଯ୍ୟ ନଷ୍ଟ ହୁଏ ନାହିଁ। ଦବଲିଆ ଦବଲା ଦବଲିଆ ପୁରା ଦବି ଯିବା ଦେଖ, ତବଲା ବଇଲା ତୋର ଝାଲ ଗମଗମ କରବା। ମୋ ଗୌରା ମୋ ଗୌରା।
ହଁ, ଏଇଟା କାହିଁକି ଜାଣିଛୁ? ସୁନ୍ଦର ସୁନ୍ଦର।
ନା ଭାଇ, ଇ ତାଙ୍କର ଗାନା ପରେ ଅମିତାଭ ବଚ୍ଚନ ଲେଖୁଛି।
ଏ ବିଶ୍ୱାସ ନାଇଁ କରିବୁ କଥା ଆସାମରେ ଥାଏ।
ହଁ।
ମାଂସ କେତେ ଘିନି ଆନସି।
ହଁ।
ମୋର ବୋହୁ ବିନା ବଢେଇ ନେସା ରାନ୍ଧି ବାଢ଼ି କରି।
ହଁ।
ଦିନେ ରଙ୍ଗି ରଙ୍ଗି ଆସିକିରି ଖାଇ ନେସି।
ହଁ।
ମତେ କାହିଁକି ମାଂସ କିଣି ଦେଇଛୁ ବୋଲছি।
ହଁ।
ଆର୍ ଖା ତ ଟିକେ ପାଖେ ବସି ପାଚେନ ବାଡ଼ି କିଛି।
ତୁଇ ଏତି କଥା କାଇଁ ଜାଣୁଛୁ?
ଏଇଟା ଆମର
ହଉ, ଯାହା ବି କୀର୍ତ୍ତନ ହଉ ଅଲଗା କଥା, କିନ୍ତୁ ଭାଇଙ୍କୁ ମୋର ଅନୁରୋଧ ଯେ ଭେଚଡ଼ିଆ ବା କେଚରା କୀର୍ତ୍ତନ ନାଇଁ କରବ, ପର୍ସନାଲ ଆକ୍ଷେପ ନାଇଁ ହେବାର କଥା।
ହଁ।
ପ୍ରଶ୍ନ ଉତ୍ତର ଯଦି ଯୁକ୍ତିଯୁକ୍ତ ଜାଣିଛ ଫିରାବ, ଆର୍ ଗୁନ୍ଦଲା କୁପା ନାଇଁ ଜାଣିବ, ନାଇଁ ଜାଣି ପାରିଲବ।
ଆଚ୍ଛା। ହଁ।
ମତେ ପଚରେଇଛ 8ଟା ସିଦ୍ଧି আর 9ଟା ରିଦ୍ଧି କାଣା କହବ ବୋଲେ।
ଆଚ୍ଛା।
ଏଇଟା ସେ କଥା।
ଦେଖ, ଜାଣିଛ ବୋଲେ ଆଜ୍ଞା।
ହଁ, ଆସିବ ନିଶ୍ଚୟ, ସବୁଥିରେ ଉତ୍ତର ଆସିବ।